ନିଷ୍ପତ୍ତି ପରେ ବର୍ଦ୍ଧିତ ଦରରେ ଲାଗିଲା ରୋକ। ସୁନା ଦର କମିବା ପରେ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ସୁନା ଦରକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ନିକଟରେ ସରକାର ସୁନା ଓ ରୂପା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଭାରତ ସରକାର ବର୍ତ୍ତମାନ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ସୁନାର ମୂଲ୍ୟକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଆକଳନ କରାଯାଉଛି ଯେ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ସରକାର ସୁନା ଉପରେ 10 ଗ୍ରାମ ପାଇଁ ଆମଦାନୀ ଶୁଳ୍କ ପ୍ରତି ହ୍ରାସ କରିଛନ୍ତି। ଏହା ବର୍ତ୍ତମାନ ଏହି ଶୁଳ୍କର ମୂଲ୍ୟ 965.36କୁ ହ୍ରାସ କରିଛି। ସୁନା ଆମଦାନୀ ଶୁଳ୍କ ମୂଲ୍ୟ ହେଉଛି ଦେଶର ଆମଦାନୀ ହେଉଥିବା ସୁନା ଉପରେ ଲାଗୁ ହେଉଥିବା ଶୁଳ୍କ ଗଣନା କରିବା ପାଇଁ ସରକାର ସ୍ଥିର କରିଥିବା ମୂଳ ମୂଲ୍ୟ। ସରକାର ସୁନା ପରି ରୂପା ଉପରେ ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି। ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାର ନିଷ୍ପତ୍ତି ଘୋଷଣା କରାଯାଇଛି। ପ୍ରତି କିଲୋଗ୍ରାମ ପାଇଁ ଶୁଳ୍କ $18 ହ୍ରାସ କରାଯାଇଛି। ଏଥିସହ ଶୁଳ୍କ ହାର ଏବେ 1025 ଟଙ୍କାକୁ ହ୍ରାସ ପାଇଛି। ବର୍ତ୍ତମାନ ସମୟରେ ଏହା ଦ୍ୱିତୀୟ ଥର ପାଇଁ ରୂପା ଉପରେ ଶୁଳ୍କ ପରିବର୍ତ୍ତନ ହୋଇଛି। ଫେବୃଆରୀ ମାସରେ ସରକାର ଶୁଳ୍କ ହାରରେ ମଧ୍ୟ ପରିବର୍ତ୍ତନ କରିଥିଲେ, କିନ୍ତୁ ତାପରେ ଶୁଳ୍କ ହାର ବୃଦ୍ଧି କରାଯାଇଥିଲା। ଏହା $42 ଅର୍ଥାତ୍ 3685.90କୁ ବୃଦ୍ଧି ପାଇଥିଲା। ସରକାର ପ୍ରତି 15 ଦିନରେ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ହାର ସମୀକ୍ଷା କରନ୍ତି। ଏହି ଶୁଳ୍କ ମୂଲ୍ୟକୁ ଆଧାର ଭାବରେ ବ୍ୟବହାର କରାଯାଏ। ଏହି ମୂଲ୍ୟ ଉପରେ ଆଧାର କରି ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ଲାଗୁ କରାଯାଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 80,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 87,380 ଟଙ୍କା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।